ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଭୋଗରାଇରେ ଆରମ୍ଭ ହେଲା ବାତ୍ୟା ମୋନ୍ଥାର ପ୍ରଭାବ। ଝିପି ଝିପି ବର୍ଷା ସାଙ୍ଗକୁ ଦମକା ପବନ ଆରମ୍ଭ ହେବା ପରେ ନିଜ ନିଜ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କଲେଣି ପର୍ଯ୍ୟଟକ। ଭୋଗରାଇ ବ୍ଲକ ଉଦୟପୁର ତାଳସାରୀ ସମୁଦ୍ର ଏବେ ଅଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଓ ପବନର ପ୍ରଭାବ ଦେଖି ବେଳାଭୂମିରେ ଦୋକାନୀମାନେ ଦୋକାନକୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ଜିନିଷପତ୍ର ସଜାଡ଼ିବା ଆରମ୍ଭ କଲେଣି। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।
ଆଉ ଜଣେ।